ଆଖିରେ କଳା ଚଷମା, ହାତରେ ଷ୍ଟେରିଂ, ଆଉ କନ୍ୟା ଆସୁଛି ଟ୍ରାକ୍ଟର ଚଲାଇ। ଆପଣମାନେ ଦେଖିଥିବେ, ବର କେତେବେଳେ ସାଇକେଲରେ ତ କେତେବେଳେ ଘୋଡ଼ା ଚଢ଼ି ଆସିଥାଏ। କିନ୍ତୁ ଏଠାରେ କିଛି ଓଲଟା ଘଟିଛି। ଏଠି କନ୍ୟା ନିଜେ କଳା ଚଷମା ପିନ୍ଧି ଟ୍ରାକ୍ଟର ଚଲାଇ ମଣ୍ଡପକୁ ଆସୁଛି, ଆଉ ସାଙ୍ଗରେ ଅଛନ୍ତି ଦୁଇ ଭାଇ। ଏ ଦୃଶ୍ୟ ଦେଖିବା ପରେ ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ। ଆଜ୍ଞା ହଁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ବେତୁଲ ଜିଲ୍ଲାରେ। ଏଠାରେ ଜଣେ କନ୍ୟା ନିଜ ବିବାହକୁ ସ୍ମରଣୀୟ କରିବା ପାଇଁ ଏମିତି କିଛି କରିଛନ୍ତି। ଜୱାର ଗାଁରେ ରହୁଥିବା ଭାରତୀ ତାଗଡ଼େ ଗତ ସପ୍ତାହରେ ବିବାହ କରିଥିଲେ। ନିଜ ବିବାହକୁ ସ୍ପେଶାଲ କରିବା ପାଇଁ ମହିନ୍ଦ୍ରା ଟ୍ରାକ୍ଟରର ସାହାରା ନେଇଥିଲେ ସେ। କନ୍ୟା ଜଣକ ବୋହୂ ବେଶରେ ସଜେଇ ହୋଇ କଳା ଚଷମା ଲଗାଇ ଟ୍ରାକ୍ଟର ଚଲାଇ ବିବାହ ସ୍ଥାନରେ ପହଞ୍ଚିଥିଲେ। ସେଠାରେ ଥିବା ସମସ୍ତ ଲୋକ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭାରତୀଙ୍କ ସହିତ ଦୁଇ ଭାଇ ମଧ୍ୟ ଟ୍ରାକ୍ଟରରେ ବସିଥିବାର ନଜର ଆସିଥିଲେ। ଖବର ଅନୁସାରେ ଭାରତୀ ନିଜ ବିବାହକୁ ଖାସ୍ କରିବା ପାଇଁ ଏହି ଉପାୟ ଆପଣେଇଥିଲେ। ପାଲିଙ୍କି କିମ୍ବା କାରରେ ଆସିବା ଟ୍ରେଣ୍ଡ ପୁରୁଣା ହୋଇଗଲାଣି, ତେଣୁ ସେ କିଛି ଅଲଗା କରିବା ପାଇଁ ଟ୍ରାକ୍ଟରରେ ଆସିଥିଲେ, ଯାହାକୁ କି ସେ ନିଜେ ଚଲାଉଥିଲେ। ଭାରତୀଙ୍କର ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହାକୁ ଲୋକମାନେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।